ଏଥିରେ ମୋଟ 22 ଜଣ ବିଦେଶୀ ନାବିକ ଅଛନ୍ତି। କୌଣସି କାରଣରୁ ଚାଇନା ନାବିକ ଜଣକ ସମୁଦ୍ର ପାଣିରେ ଖସି ପଡ଼ିଥିଲେ। ତାଙ୍କ ନାମ ଝାଙ୍ଗ ତାଇ। ତାଙ୍କୁ ଖୋଜାଖୋଜି ଚାଲିଥିବା ଜଣାପଡ଼ିଛି। ନିଖୋଜକୁ ଉଦ୍ଧାର ପାଇଁ ସିଆଇଏସ୍ଏଫ୍ ଦ୍ୱାରା ଉଦ୍ୟମ ଜାରି। ପାରାଦୀପ ପୋର୍ଟ ପିଟିସିଟି ବର୍ଥରେ ଅଘଟଣ ଘଟିଛି। ଦୁଇ ଜଣ କ୍ରିଉ ମେମ୍ବର ଚୀନର ନାଗରିକ ବୋଲି ସୂଚନା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଜାହାଜରୁ ଖସି ଚାଇନା ନାବିକ ନିଖୋଜ ଅଛନ୍ତି। ଚାଇନା ନାବିକ ଝାଙ୍ଗ ତାଇ ସେ ଯେଉଁଭଳି ଭାବରେ ଜାହାଜରୁ ଖସି ପଡ଼ିଥିବା ସୂଚନା ମିଳିଲା ଏବଂ ଏନେଇ ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି ସିଆଇଏସ୍ଏଫ୍ ଦ୍ୱାରା। ପାରାଦୀପ ପୋର୍ଟ ପିଟିସିଟି ବର୍ଥରେ ଏଭଳି ଅଘଟଣ ଘଟିଛି। ଦୁଇ ଜଣ କ୍ରିଉ ମେମ୍ବର ଚୀନ ନାଗରିକ ବୋଲି ସୂଚନା। 22 ଜଣ ବିଦେଶୀ ନାବିକ ଥିଲେ, କିନ୍ତୁ କୌଣସି କାରଣରୁ ଚାଇନା ନାବିକ ଜଣକ ସମୁଦ୍ର ପାଣିରେ ଖସି ପଡ଼ିଥିଲେ। ଜାହାଜରୁ ଖସି ପଡ଼ିବା ପରେ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଯେହେତୁ ପାରାଦୀପ ବନ୍ଦରର ସେ ତାହା ଥିଲା ନିଷିଦ୍ଧାଞ୍ଚଳ ଏବଂ ସେଇଠାରେ ହିଁ ଜାହାଜରୁ ନାବିକ ଜଣକ ଖସି ପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ପାରାଦୀପ ପୋର୍ଟର ପିଟିସିଟି ବର୍ଥରେ ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ଜାହାଜରୁ ଖସି ଚାଇନା ନାବିକ ନିଖୋଜ ଅଛନ୍ତି। ଚାଇନା ନାବିକ ଯିଏକି ବିଦେଶୀ ନାବିକ ଥିଲେ ଏବଂ ସେ ଯେଉଁ ଏମ୍ଭି ଲକି ଡ୍ରାଗନରେ ସମୁଦ୍ର ମଝିରେ ଯେତେବେଳେ ତାଙ୍କର ଜାହାଜଟି ଯାଉଥିଲା, ଯେଉଁ ସମୟରେ କି ସେଥିରୁ ନାଗରିକ ଜଣକ ଖସି ପଡ଼ିଥିବା ସୂଚନା। ସରୋଜ ସବୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସରୋଜ, ଯେଉଁ ଚାଇନା ନାବିକ ଜଣକ ଝାଙ୍ଗ ତାଇ ଯିଏକି ଖସି ପଡ଼ିଛନ୍ତି ନିଷିଦ୍ଧାଞ୍ଚଳ ଅଞ୍ଚଳରେ, ତାଙ୍କୁ ଖୋଜାଖୋଜି ଚାଲିଛି, କ'ଣ ଅପଡେଟ୍ ନେଇ?
ସତ୍ୟ, ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ଜଣେ ନିଖୋଜ ଥିବା ନେଇକି ବର୍ତ୍ତମାନ ଯାହା ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ କୋଉ ପରିସ୍ଥିତିରେ ସେ ସମୁଦ୍ର ମଧ୍ୟକୁ ଖସି ପଡ଼ିଲେ, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଯାହା ସୂଚନା ମିଳୁଛି କି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଜାହାଜରୁ ଚାଇନା ନାଗରିକ କ୍ୟୁ ମେମ୍ବର ଥିଲେ, 22 ଜଣ ଚାଇନାର ନାଗରିକ ଥିଲେ, ସେଥିରୁ ଜଣେ ଖସି ପଡ଼ିଥିବା ନେଇକରି ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଜାଖୋଜି ମଧ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ୍ରାଫ ଓ ଏନଡିଆରଏଫ ଟିମକୁ ମଧ୍ୟ ଖବର ଦିଆଯାଇଥିଲା। ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳୁଛି କି ପାନାମା ପତାକାଧାରୀ ଯୋଉ ଜାହାଜଟି ଲାଗିଥିଲା, ଗତ 2 ଦିନ ତଳେ ଜାହାଜଟି ଲାଗିଥିଲା, ତେଣୁ ସେଇଥିରେ ଯୋଉ 22 ଜଣ କ୍ୟୁ ମେମ୍ବର ଥିଲେ, ସେଥିରୁ 2 ଜଣ ଚାଇନା ନାଗରିକ ଖସି ପଡ଼ିଥିବା ନେଇକି ପ୍ରଥମେ ଜଣା ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ତେଣୁ ବର୍ତ୍ତମାନ ଯାହା ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଏନଡିଆରଏଫ ଓଡ୍ରାଫ ଟିମ୍ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରିଛନ୍ତି। ତେଣୁ ଯେହେତୁ ଗଭୀର ସମୁଦ୍ର ମଧ୍ୟରେ କୁ ଖସି ଯାଇ ପାରିଥାନ୍ତି ବୋଲିକି ଯାହା ଅନୁମାନ କରାଯାଉଛି, ଯେହେତୁ ବର୍ଥରେ ଲାଗିଥିଲା, ସେ ଜାଗାରେ ବହୁତ ଗଭୀର ଥାଏ, ତେଣୁ ଖୋଜାଖୋଜି କରିବାରେ ନିଶ୍ଚିତ ଭାବରେ ବିଳମ୍ବ ହେବ। ଏପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିପାରିନି। ଯାହା ସୂଚନା ମିଳୁଛି କି ସେ ଚାଇନାର ନାଗରିକ ଏବଂ ତାଙ୍କ ନାମ ଝାଙ୍ଗ ତାଇ ବୋଲି ଜଣାପଡୁଛି।
ବିଲକୁଲ, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରିବା ପାଇଁ ଉଦ୍ୟମ ଜାରି ରହିଛି। ଧନ୍ୟବାଦ ସରୋଜ ବର୍ତ୍ତମାନ ଅପଡେଟ୍ ପାଇଁ।